ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାୟଗଡ଼ା କାଶୀପୁର ବ୍ଲକ ମନରେଗା ଟଙ୍କା ଆତ୍ମସାତ ଅଭିଯୋଗ। 20 ଲକ୍ଷ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗିରଫ। ଜଳଛାୟା ବିଭାଗର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଓ 3 ଅଧିକାରୀ ଗିରଫ। କୃଷି ପୋଖରୀ ଖନନ ବାବଦ ଟଙ୍କା ଚଳୁ ନେଇ ଅଭିଯୋଗ ହୋଇଥିଲା। କାଶୀପୁର ବିଭିନ୍ନ ଗାଁରେ 23ଟି କୃଷି ପୋଖରୀ ନ ଖୋଳି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାୟଗଡ଼ା କାଶୀପୁର ବ୍ଲକ ମନରେଗା ଟଙ୍କା ଆତ୍ମସାତ ଅଭିଯୋଗ। 20 ଲକ୍ଷ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଜଳଛାୟା ବିଭାଗର ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଓ 3 ଅଧିକାରୀ ଗିରଫ। କୃଷି ପୋଖରୀ ଖନନ ବାବଦ ଟଙ୍କା ଚଳୁ ନେଇ ଅଭିଯୋଗ ହୋଇଥିଲା। କାଶୀପୁରର ବିଭିନ୍ନ ଗାଁରେ 23ଟି କୃଷି ପୋଖରୀ ନ ଖୋଳି ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଏନେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, ଇଏ ଭିଜିଲାନ୍ସ ଜାଲରେ ଜଳଛାୟା ବିଭାଗର ସହକାରୀ ଅଧିକାରୀ ଏବଂ 20 ଲକ୍ଷ ଟଙ୍କା ପୁରା ଆତ୍ମସାତ କରିଛନ୍ତି।
ନିଶ୍ଚିତ ଭାବରେ ଯୋଉ ଏନ୍ଆରଜିଏସ୍ ଟଙ୍କାକୁ ଆତ୍ମସାତ ଅଭିଯୋଗରେ ସେ ଜଳଛାୟା ବିଭାଗର ପ୍ରୋଜେକ୍ଟ ନିର୍ଦ୍ଦେଶକ ଏବଂ ତାଙ୍କର 3 ଜଣ ଅଫିସରଙ୍କୁ ଭିଜିଲାନ୍ସ ଧରିଛି ଏବଂ ଖୋଲତାଡ଼ କରୁଛି। ତେବେ କେଉଁଭଳି ଭାବରେ ଏମାନେ ଏନ୍ଆରଜିଏସ୍ ପଇସାକୁ ଯୋଉଭଳି ଭାବରେ 20 ଲକ୍ଷ ଟଙ୍କାକୁ ଆତ୍ମସାତ କରିଥିଲେ, ପୋଖରୀ ନ ଖୋଳିକି ଯୋଉଭଳି ଭାବରେ ଜବ୍ କାର୍ଡ ଆଧାରରେ ଏମାନେ ଟଙ୍କା ହରିଲୁଟ କରିଛନ୍ତି, ଯାହାକୁ ନେଇକି ଭିଜିଲାନ୍ସ ଯେତେବେଳେ ଖୋଲତାଡ଼ କରିଥିଲା, ତଦନ୍ତ କରିଥିଲା, ତେବେ ଏ ଘଟଣା ସାମ୍ନାକୁ ଆସିଥିଲା। ତେବେ 4 ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, ବିଶେଷ କରିକି ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି ରାଜେନ୍ଦ୍ର ନାଥ ନାୟକ, ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଉଛି, ସବୁ କାଗଜପତ୍ରକୁ ଯେତେବେଳେ ଯାଞ୍ଚ କରାଯାଉଛି, ଆର୍ଥିକ କାରବାରକୁ ନେଇକି ଖୋଲତାଡ଼ କରାଯାଉଛି, ଯୋଉ ଯୋଉ ଆକାଉଣ୍ଟକୁ ଏମାନେ ସବୁ ଟଙ୍କା, ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି, ସେଇ ସେଇ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି, କେତେ କେଉଁ ସମୟରେ କେତେ ଟଙ୍କା ସେ ଆକାଉଣ୍ଟକୁ ଆସିଛି ଏବଂ ଆକାଉଣ୍ଟକୁ ଟଙ୍କା ଆସିବା ପରେ ସେଇ ଟଙ୍କାକୁ ସେମାନେ କେଉଁଠି ବିନିଯୋଗ କରିଛନ୍ତି।
ପୁରା ଘଟଣାର ତଦନ୍ତ ଜାରି ରହିଛି।
ଏଭଳି ଅନେକ ତମାମ ଦିଗ।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାୟଗଡ଼ା କାଶୀପୁର ବ୍ଲକ ମନରେଗା ଟଙ୍କା ଆତ୍ମସାତ ଅଭିଯୋଗରେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।